ଆରାମସେ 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 ଆରାମ। ସିଆଡ଼େ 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 ସିଆଡ଼େ, ଇଆଡ଼େ ଇଆଡ଼େ ଇଆଡ଼େ। ହଉ, ସେ ଯାଉ ଯାଉ, ଯୁଆଡ଼େ ଯାଉ ଯାଉ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ ସ୍ୱାଇଁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ମୋବାଇଲ ଥିବେ। ପୂର୍ବ ଭିଡ଼ିଓରେ ଆପଣମାନେ ଯେଉଁଭଳି ଭାବେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଖୁସି ଲାଗିଲା ଆପଣମାନଙ୍କ ଭଲ ପାଇବା ଦେଖିକି। ବର୍ତ୍ତମାନ ମୁଁ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି, ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରିବେ। ସେ ତ କେବେ ଠିକ୍ ହେବନି, କାରଣ ଯେଉଁ କମ୍ୟୁନିଟି ପୋଷ୍ଟରେ ଆପଣଙ୍କୁ ପକେଇଥିଲି ଯେଉଁ ଗୋଡ଼ ଫଟୋ, ସେ ତ କେବେ ଠିକ୍ ହେବନି। କିନ୍ତୁ ଫିର୍ ବି ମୁଁ ପୁରା ଫିଟ୍ ଅଛି, ଏବେ ସବୁ ଠିକ୍ଠାକ୍ ଅଛି, ଏଭ୍ରିଥିଙ୍ଗ is fine. ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ପାଇଁକା। ତାରି ଭିତରେ ଆଜି ଆମକୁ ଗୋଟେ ରେସ୍କ୍ୟୁ କଲ୍ ଆସିଛି ଭାଣପୁରରୁ। ସେ ଭାଇ କଲ୍ କରିଥିଲେ, ସେ କହିଲେ ଯେ ଗୋଟେ ନାଗସାପ ଅଛି। କାରଣ ନାଗସାପ ସେ ଜାଗାରେ ବହୁତ ଆଗରୁ ଆମେ ବହୁତ ଧରିଛୁ ଭାଣପୁରରୁ, ବିଜୟ ଢାବା ପଛପଟେ କହୁଛନ୍ତି, ମାନେ ସେ ଆଗରୁ ଆମେ ସେ ଜାଗାରୁ ବହୁତ ନାଗସାପ ଧରୁଛୁ। ତ ନୋ ଡାଉଟ୍ ନାଗସାପ ହିଁ ହେଇଥିବ। ସେ କହୁଛନ୍ତି ଯେ ତାଙ୍କର ଗୋଟେ କ୍ୟାମ୍ପସ୍ ଅଛି, କ୍ୟାମ୍ପସ୍ ଭିତରେ ଗୋଟେ ମଟର ଘର ଅଛି, ସେ ମଟର ଘର ସାଇଡ଼୍ରେ ଅଛି। ସେ ଅଲରେଡ଼ି ଆମର କ୍ୟାମେରା ପର୍ସନ୍ ସୋମନାଥ ରାଉତ ସେଠିକି ବାହାରି ଗଲେଣି ସ୍ପଟ୍ରେ, କାରଣ ତାଙ୍କ ଘର ପାଖ ସେଇଟା, ସେ ସେଠି ବାହାରି ଗଲେଣି। ମୁଁ ବି ବର୍ତ୍ତମାନ ବାହାରୁଛି, କାରଣ ସେଥିପାଇଁକା ଜଲ୍ଦି ଅଛି ଆକ୍ଚୁଆଲି ସାପଟାକୁ ଯାଇ ଉଦ୍ଧାର କରିବାକୁ ପଡ଼ିବ। ସାପ ତ କୁଆଡ଼େ ଯିବନି ସେ କହୁଛନ୍ତି, କିନ୍ତୁ ଫିର୍ ବି ଯେହେତୁ ସେମାନେ ପ୍ୟାନିକ୍ରେ ଅଛନ୍ତି, ଯାଇକି ଜଲ୍ଦି ପହଞ୍ଚିବାକୁ ପଡ଼ିବ। ବାକି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁ ବନ୍ଧୁମାନେ ମୋ ଚ୍ୟାନେଲରେ ଆଜି ନୂଆ, ମାନେ ପ୍ରଥମ ଥର ଦେଖୁଛନ୍ତି ମୋ ଭିଡ଼ିଓକୁ, ଦୟାକରିକି ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍କୁ ଖୁମ୍ପିବେ, କାରଣ ମୁଁ ଏମିତି ଭିଡ଼ିଓ ସବୁଦିନ ଚେଷ୍ଟା କରୁଛି ଆଣିବା ପାଇଁ, ଆଉ ଭିଡ଼ିଓ ଆସିଲା ମାନେ ଆପଣଙ୍କୁ ନୋଟିଫିକେସନ୍ ଆସିବ। ବର୍ତ୍ତମାନ ଆମେ ଚାଲୁ ସାପ ଧରିବା ପାଇଁ, ଆଉ ବେଶୀ ଗପିବାର ନାହିଁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ସୋ ଫାର୍ ସୋ ଗୁଡ୍, ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା, ଦେଖିବା କି ସାପ ଅଛି। ଜୟ ଜଗନ୍ନାଥ। କୋଉଠି ଆଜ୍ଞା? କୋଉଠି? ୟା ଭିତରେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। କୋଉଠି ସାପ କୋଉଠି?
ଭିତରେ।
ଅଛି?
ହଁ, ଲାଇନ୍ ଆଇଲା, ପଳେଇଥିଲା।
କେତେ ବର୍ଷା? ଆରେ ଭାଇ, ନମ୍ବର ସେଭ୍ ନଥିଲା। ଦେଖାଉଛି, ଦେଖାଉଛି ପୁରା।
ଦଣ୍ଡଟା ମ ଦେଖିଛ
ସଲିଡ୍ ନାଗଟା। ଦଣ୍ଡ କହୁଛ କିଏ ଭାଇ?
ନାଗ।
ବୁଝିଲ?
ନାଗ।
ଆଉ
ନାଗ।
ଇଟା ଦିଟା ଦିଅ।
ନା ଗୋଖର ବା।
ଇଟା ଦିଟା ଆଣୁ, ସେଠି ଥୁଆ ହେଇଛି।
ଆଉ
ନନ୍ଦ, ଇଟା ଭାଇ କହିବେ ଇଟା ଦିଟା ଦିଅ ବୋଲି। ଦେଖୁନ, ଦେଖୁନ ନନ୍ଦ।
ଆରେ ଭାଇ, ଗୋଖର କାଇଁ?
କହିଲେ ଯେ ନାଗ।
ଏ ପୁରା ପିଓର ମାଲ ରେ ବାବା। ଏ ନଙ୍ଗା ମାଲ।
ଫଣା ଟେକିଛି ପପୁ।
ଦେଖୁ ନଙ୍ଗା ମାଲ। ଏ କା ଘରେ ନଥବ ଆଉ। ପୁରା ପିଓର ନାଗ।
ବାହାରିଯିବ, ବାହାରିଯିବ।
ଏ ହଁ, ନାଗ ନାଗ।
ବଢ଼ିଆ ନାଗଟି ବର୍ତ୍ତମାନ ଲାଗିଲା ଭଳିଆ ଲାଗୁଛି ମୋତେ ଭୟଙ୍କର ଜୋର।
ନା, ମାରିବେନି।
ଏଠି ଯାଉ ଠିକ୍ ଟାଇମ୍ରେ ଲାଇନ୍ଟା ପଳେଇଛି କିନ୍ତୁ।
ଲାଇନ୍ ପଳେଇଲା, ଯାଉଛି ଯାଉଛି ଖାଲି ହଉଛି।
ସେ କବାଟଟା କାଳେ କାଢିଦେଲେ ହୁଅନ୍ତା, ସେ କବାଟଟା ଥୁଆ ହେଇଛି।
ସିଏ ତାଙ୍କ ସିଷ୍ଟମରେ କାଢିବେ।
ଆରେ ପପୁ ଆଉ ଫଣା ଟେକିଲେ, ପପୁ ଆଉ କହିଲା ଧୋଇଦେବ। ଏଇଠି ଫଣା ଟେକି ଦେଇ ପଶିଗଲା ତା ଭିତରେ। ପପୁ ଇଲ ପକୁ ଲଗେଇ ପଳେଇଛି।
ରୋଳା
ତୁ ବାଲ୍ଟି ବାଲ୍ଟି ଫାଙ୍କା କରିଦିଅ। ଆଚ୍ଛା, ଏଥିରେ ଲାଇନ୍ ନାହିଁ ତ?
ନାଇଁ ନାଇଁ।
କରେଣ୍ଟ ମାରିବନି ତ?
ମଟରଟା ଚାଲୁଛି।
ସେଇ ମଟର ଇଏଟା ବା।
ଲାଇନ୍ ଦିଆ ହେଇନି।
ଲାଇନ୍ ଦିଆ ହେଇନି।
ପ୍ଲଗ୍ କାଟି ଦେଇଛ ତ? ସକାଳୁ ସକାଳୁ ଖାଇଛି ତ ମୁଁ କରେଣ୍ଟ ଟିକେ।
ମଟର ତାରଟା କାଟି ଦେଇଥାଅ।
ସଁ ସଁ ହଉଛି, କେତେ ଜୋର ନିଶ୍ୱାସ ନଉଛି ଦେଖ।
ବେଙ୍ଗ ଖାଇଦେଇଛି ଜମା।
ବେଙ୍ଗ ଦିଟା ଦିଆ ହେଲାଣି।
ଚନ୍ଦନ।
ତାକୁ ସେଇ କେତୁଲୁ ଦେଇଛି।
ଚନ୍ଦନ ନାଗ ଇଏ ହେଲା।
ଭାଇ, ଚନ୍ଦନ ନାଗ କ'ଣ ଯେ?
ଏ ମୁଣ୍ଡ ଟେକି।
ଚନ୍ଦନ ନାଗ କ'ଣ?
ମୁଣ୍ଡଟା ଭିତରକୁ।
ଏ ଯାଉ।
ଛୁଆ କିଏ ଆସନି।
ତୁ କହୁଥିଲୁ କଣ ଢମଣା?
ବଢ଼ିଆ ନାଗଟି। ତାଲାଠୁ ପଛକୁ ଯାଅ।
ଯାଉ ଉଠିଆ।
ଆସ ଆସ।
ଏପଟେ ଅଛି ଫାଙ୍କା ଅଛି। ସାଇଡ୍ ଦିଅ, ସାଇଡ୍ ଦିଅ।
ଗୋଡ଼ଟି ମୋର ଖସୁଥିବା କାରଣରୁ।
ଆଜ୍ଞା, ଏ ଗୋଟାଏ ନୂଆ କରିଦବନି।
ଦେଖ ଦେଖ, କୁଆଡେ ଗଲେ?
ଗୋଟାଏ ଧୂଆଁ
ଢମଣା ଟିକେ ଡାକ।
ଏ ଗୋଟାଏ କରି ଧୂଆଁ କରିଦବ। ଇଏ ଗୋଖର ନୁହଁ ତ?
ଆଜ୍ଞା।
ଇଏ ଗୋଖର ନୁହଁ, ଇଏ
ନା, ଇଏ
ଜଗ ଟିକେ।
ପୁରା ନାଗ।
ହଁ, ଇଏ ଗୋଖର।
ନାଇଁ, ପିଓର ନାଗ ଇଏ।
ଭିଡ଼ିଓରେ କିଛି ଆପଣମାନେ ଯେମିତି ଦେଖୁଛନ୍ତି, ନାଗ ସାପଟି ବହୁତ ଅତ୍ୟନ୍ତ ବିଷାକ୍ତ ସାପ।
ଇଏ ପିଓର ନାଗ ନା?
ହଁ,
ହଁ, ସୀତା ବା।
ଭିଡ଼ିଓ କରୁନୁ।
ଇଏ ପିଓର ନାଗ।
ଯିବା ବର୍ତ୍ତମାନ। ବହୁତ ସୁନ୍ଦର ନାଗଟି ବେଙ୍ଗ ଖାଇବା ପାଇଁ ପଶିଯାଇଛି। ଚାଲ ଲାଡୁ, ଚାଲ।
ଆଉ ଇଏ ମାରିବ ଯାହା ପୁରା 2 ମିନିଟ୍ ଲାଗିବ, 2 ମିନିଟ୍ ଲାଗିବ।
जाओ, अंदर जाओ, अंदर जाओ, अंदर जाओ।
ନା, ଟିକେ ସେ ଆଗରେ ହଲ ହଲ ହେଲେ ଜମା ଯିବନି, ଆଗରେ ହଲ ହଲ ହେଲେ ଜମା ଯିବନି।
ନମସ୍କାର। ସୀତାରାମ ସୀତାରାମ।
ହଉ, ଠିକ ଅଛି ସାର୍।
ଭାଇ, ଟିକେ ସେ ଆଗରୁ ପଳେଇଲା ସିଆଡ଼କୁ ଟିକେ।
ଭାଇ ପୁରା ଏକ୍ସପିରିଏନ୍ସ ହେଲା। ସବୁଆଡ଼େ ଡେଲି।
ହଉ, ହେଲା ହେଲା, ଆଉ ରାଗ।
ହଁ, ହଁ।
ହ୍ୟାଲୋ। କେମିତି ଆଇଲା?
ଘରେ।
ଗୋଲେନାଗର ଅଛି ଗୋଟେ ନାଗ ସାପ ଧରୁଛନ୍ତି ତ?
କାହା ଗାଡ଼ି?
ଭାଇ, କହୁଛି ଆଗରେ ଟିକେ ଯାଅନି ବୋଲି, ତମେ ଆଗରେ ହଲ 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 ହଉଛ ଆଉ।
ହୁଁ।
ଜମା ଯିବନି ବା, ପଶିବନି।
ଓଡ଼ିଆ ଘରେ ଗୋଟେ ନାଗ ସାପ, ନାଗ ସାପ, ନାଗ ସାପ।
ଆଉ କିଛି ଇଏ କରିନାହିଁ ନା?
ହୁଁ। ମାକୁ ଆଣିବ।
ହଁ, ଟର୍ଚ ଧର।
ମାନେ କାଇଁ କଣ ଯାଇଥିଲୁ ବିରାଜ ତୁ?
ଟିକେ ଟର୍ଚ ନିଅ ତମର। ଟର୍ଚ ନିଅ।
କଣ କରିବା?
ଦେଖିଲ, ଦେଖିଲ ଢମଣା କେନ୍ତା ଢମଣା କହୁଥିଲ।
ଧରିବାକୁ ଆଇଛି। ହଁ, ଯାଉ।
ମାସ୍କ ପିନ୍ଧିଲେ ମୁଁ ନିଶ୍ୱାସ ନେଇପାରୁନି। So far so good, finally ସାପଟି ଉଦ୍ଧାର ହେଇଗଲା। ଯେମିତି ଆପଣମାନେ ଶୁଣୁଥିଲେ ଚନ୍ଦନ ନାଗ, ସେମିତି ଚନ୍ଦନ ଫନ୍ଦନ କିଛି ନାହିଁ। ଇଂରାଜୀର ନାଁ ହେଉଛି ସ୍ପେକ୍ଟାକଲ୍ଡ କୋବ୍ରା। ନର୍ମାଲି ଆପଣଙ୍କୁ ନାଗ ବି କୁହନ୍ତି, ଗୋଖର ବି କୁହନ୍ତି। ଗୋଖର କେଳା ମାନେ ଦେଇକି ଯାଇଛନ୍ତି। ଆମେ ତ ଗୋଖର କହିବାନି, ଆମେ ନାଗ ହିଁ କହିବା। ଯେହେତୁ ସେଠି ବାଥରୁମଟା ଅଛି, ବୋଧ ହୁଏ ବେଙ୍ଗ ଆସିଛି, ବେଙ୍ଗ ଖାଇବା ପାଇଁକା ବିଚାରା ଆସିଛି। ବେଙ୍ଗ ଅଲରେଡ଼ି ଗୋଟେ ଖାଇଛି, ଖାଇବା ପାଇଁ ଆସି ରହିଯାଇଛି। ଆଉ ବେଳା ଭଲ, ବର୍ତ୍ତମାନ ଆମେ ଉଦ୍ଧାର ହେଇଗଲା, ବାଡ଼ାବାଡ଼ି ହେଇନି। ବୋଧେ ଶ୍ରାବଣ ମାସ ପାଇଁ ବଞ୍ଚିଗଲା ନା? ଆଁ? ଶ୍ରାବଣ ମାସ ପାଇଁ ବଞ୍ଚିଗଲା ସାପଟି। ବର୍ତ୍ତମାନ ନେଇ ତା ନ୍ୟାଚୁରାଲ ହାବିଟାଟ ଛାଡ଼ିଦେବା। ଜୟ ଜଗନ୍ନାଥ।
ଆଉ ମାନେ ମୋ ବ୍ୟାଗରେ ମାନେ ଆଡଭାନ୍ସ ଦେବେ ମତେ ଅଛି କହୁଛନ୍ତି।
ଆଜ୍ଞା।
ହଁ, ଧରାରେ ମତେ ଉଠଉଛି କଣ ଫଟୋ? ତୁ ଆଗ ସାପ ଦେଖେ ମତେ ଆଗ।
ସିଏ ପଚାରୁଛନ୍ତି ଯେ ନାଗ ସାପର କେମିତିଆ ଗାର ଅଛି।
ଦେଖା ଆଗ।
କେମିତି ପଚାରେ ନାହିଁ, କୋଉଠୁ ଧଇଲ,
କେମିତିଆ କଲର କଣ,
ଆପଣ
ଗାର ନେଇ କଟୁନି
ସେ କେମିତିଆ କଣ ହେଲା, କେମିତି ଧଇଲ, ତାକୁ ମୁଁ ପଚାରୁଛି, କହ।
କୋଉଠୁ ଧଇଲ, ସାପର ଜାତି କଣ?
ଆଜ୍ଞା, ମୁଁ ଭିଡ଼ିଓ ପକେଇବି ୟୁଟ୍ୟୁବରେ, ପକେଇଲା ପରେ ଆପଣଙ୍କୁ ଦେଖେଇବି।
ହଁ, ତମେ ଖାଲି ଦେଖିଗଲେ ସତରା ହେଇଯିବ।
ହୁଙ୍କାରୁ ବାହାରିଲା, ହୁଙ୍କାରୁ ହୁଙ୍କାରୁ
ସେ ହଉଛି ଶୁଣୁ, ଗୋଖର ନୁହଁ ସିଏ, ଗୋଖର।
ଆଚ୍ଛା, ହଉ ହଉ।
ହୁଙ୍କାରୁ ବାହାରିଛି।
ହଁ,
ହଉ, ଆଉ କଣ କହିବାର ଅଛି କୁହ।
କୋଳଥିଆ ସାପ
ଆରେ ଶୁଣୁ, ତାଙ୍କ ଘରୁ ବହୁତ ସାପ ବାହାରିଛି।
କୋଳଥ ଖାଇବାକୁ ଆସିଥିଲା ବା।
ଶୁଣୁ, ଆରେ ଶୁଣୁ, ମୁଁ କହିଯାଉଛି, ତୁ କାହିଁ ଜାଣିନୁ? ତାଙ୍କର ଶୁଣୁ, ତାଙ୍କର ହଉଛି କି ଗୋତ୍ର ଜାଣିଛୁ ନା କହିଲୁ?
କୋଉ ଗୋତ୍ର ନା ଜାଣିନି।
କହିପାରିବୁ କହୁନୁ? ତାଙ୍କର ହଉଛି ଗଣେଶ ଗୋତ୍ର। ଶୁଣୁ,
ଭଲ ଜାଣିଛ ଆଉ
ଆରେ ଧାନ ରୁଆ ହଉଛି, ଧାନ ଖାଇବାକୁ ଆସିଥିଲା।
ନାଗସ
ଭଲ ଜାଣିଛ ଆଉ।
ଲା, ସେ ରାଗ ଗୋତର ଗଣେଶ ଗଣେଶ ତାଙ୍କ ଇଷ୍ଟ ଦେବତା।
ତମର ଗୁଡ଼ିଆ ଘରା ଗଣେଶ ଗୋତ୍ର ନୁହଁ କଣ ତମେ? ଆବେ ଶୁଣୁ, ତମର ହଉଛି ଗଣେଶ ଗୋତ୍ର। ଶୁଣୁ, ହଁ, ଆବେ ତା ଗୋତ୍ର, ଆବେ ନାଗେଶ୍ୱର, ତୁ କଣ ମୁଁ ବାହାଘର କରିଛି?
ଆରେ ଗଣେଶ ତାଙ୍କ ଇଷ୍ଟ ଦେବତା, ହେଲେ ଗୋତର କଣ?
ଶୁଣୁ ଶୁଣୁ, ସତ କଥା କହୁଛି, ଦେଖେଇଲୁ ମତେ।
ହଁ, ବାଗେଇ ହଁ।
ଏଥିରେ ଭିଡ଼ିଓ ହେଇଯିବ, ଭିଡ଼ିଓ ଆଦରୁ ଟ୍ରାନ୍ସଫର ହେଲେ
ହଁ, କେତେ ଗୋଖର ମୁଁ ବାଡ଼େଇଛି, ହାତରେ ଭିଡ଼ିକି ଆଣିଛି, ମତେ ଶିଖେଇବୁ?
ଧରି ଦଉଛ।
ହଁ,
ଏ ତମ ଲେଜେଣ୍ଡ, ତମ ଲେଜେଣ୍ଡ।
ହୁଙ୍କା ଭିତରେ ସେ ପଶି ଯାଇଥିଲା ବା।
ଭିଡ଼ିଓ ବି ଆସିବ, ଦେଖିବ। ଆଉ
ଆରେ ତମେ କ'ଣ କହିବ? ମୁଁ ଜମରୁ 15 ଥର ଆଇଲି, ତମେ କ'ଣ କହିବ? ସାପ ମାଇଲେ ଓହ୍ଲେଇକି ଆସିକି ମତେ ମେଡ଼ିକାଲ ନେଇଗଲ, ପାରିଲାନି।
ଏଇଟା କଣ ବଳିଆ ତ? ଏଇଟା କଣ ଦେଖିଲ?
ମୁଁ ସେଥିରେ କଣ ଏଥିରେ କହିଲା ମାନେ?
ସାପ ବା କାମୁଡିକି ସାପ ମରିଗଲା।
ହଁ,
ହଁ, ସାପ
କ'ଣ ଏଇଟା? କି
ହଉ,
ମରିଗଲା ବା।
ସାପ
ଧନ୍ୟବାଦ, ଏତେ ବଡ଼ ସାପ ଧରିଛ, ମୁଁ ତମକୁ ବଡ଼ ଖୁସି ହଉଛି।
ସାପ ତାଙ୍କୁ କାମୁଡ଼ିଲା, ସାପ ପଡିଯାଇଛି। ଏଇଟା କଣ?
ଏଗୁଡ଼ା କ'ଣ ଯୋଉ ଏତେ ଡମ୍ବା ସାପ ଗୋଖର ହୁଅନ୍ତି ନା ନାଗ ହୁଅନ୍ତି ନାହିଁ।
ହଁ, ଲମ୍ବା ଲମ୍ବା।
ଇଏ ତ ନାଇଁ ନାଇଁ, ଇଏ ଭାଇ
ଏଇଟା କଣ?
ହଁ,
ତାକୁ ବିରିୟାନୀ।
ସାପ?
ହଁ, ତମେ
କେତେ ସାପ ଧରିଛ ମଉସା ଜୀବନରେ?
ଆରେ ନାଗ ସାପ କାମୁଡ଼ିଲା, ଇଏ ମାନେ ଇଏ ବଞ୍ଚିଲେ, ନାଗ ସାପ ଉଠିଗଲା।
ଆବେ ଶୁଣୁ, ଆବେ ଗୋଖର କଣ ଓହ୍ଲେଇଲ, ମତେ ମାଇଲ, ମେଡ଼ିକାଲ ନେଇଗଲ, କହିଲେ ଆକୁ କ'ଣ ସାପ କାମୁଡ଼ିଛି?
ହଁ ବା।
ଆଇଲା ବେଳକୁ ମରି ଶୋଇଛନ୍ତି। ଆଉ ତମେ କି?
ସାପ ମରିଯାଇଛି?
ହଁ,
ଏ ଭାଇ,
ହଁ,
ମିଛ କଥା।
ମୁଁ କାଲିଠୁ ଆସିବି।
ଆବେ ସତ କଥା ପଦିନିଲା ଇଏ ଜାଣିନାହାନ୍ତି, ଇଏ ବି ଜାଣିନାହାନ୍ତି।
ଅଇକା ଛାଡୁନ, ଦେଖିବ ତାକୁ ମାରିବ, କିଛି ହବ ନାହିଁ।
ଆବେ ଆବେ ମାରିବୁ କଣ ଛୋଡ଼ିବ, ମୁଁ ଆଜ୍ଞା ତାକୁ ଧରିବି। ସେ ହେଲା ଢମଣା, ମୁଁ ବା ଏଇଠୁ ବାଡ଼େଇ ତିନିଟା ବାହାରିକି ପଳେଇଗଲେ।
ସୋ ଫାର୍ ସୋ ଗୁଡ୍। ଗୋଟେ ବୋବାଲ ଜାଗାରେ ଆସି ପହଞ୍ଚି ଯାଇଛି ବର୍ତ୍ତମାନ। ଧନମଣି ଆସ, ଆଶା କରୁଛି ତମେ ବାନ୍ତି କରିନଥିବ, କାରଣ ବେଙ୍ଗଟା ଖାଇଥିଲ ତମେ।
ବୋଧେ ବାନ୍ତି କରିଦେଇଛି, ଗନ୍ଧ ହେଉଛି ବହୁତ ଜୋରେ। ଶ୍ରାବଣ ମାସ ବୋଲି ବଞ୍ଚିଗଲୁ ନା ଧନ, କି ବାଡ଼ିଆ ଖାଇଥାନ୍ତୁ। କାରଣ ତ କଲର୍ ଦେଖି ଅଲରେଡ଼ି ସେଠି ଗୋଖର ଭାବି ଦେଇଥିଲେ। ଯେମିତି ସବୁବେଳେ କୁହେ, ଆପଣମାନେ ସାପ ଛାଡ଼ିଲା ବେଳେ ବି ଏକ୍ସଟ୍ରା କେୟାରଫୁଲ୍ ରହିବାକୁ ପଡ଼ିବ। ଯେଉଁ ବିଗିନର ରେସ୍କ୍ୟୁଅର୍ସ ମାନେ ଅଛନ୍ତି ତାଙ୍କୁ କହୁଛି ମୁଁ, ଯଦି ଆପଣମାନେ ବୁଝିପାରିବେ, ଗ୍ରହଣ କରିବେ, ଦେନ୍ ଓକେ, ନହେଲେ ନାହିଁ ଭାଇ ଛାଡ଼। ଯେତେବେଳେ ସାପ ଛାଡ଼ିବ, ସାପ ଅଲରେଡ଼ି ଆ ଭିତରେ ରାଗିକି ଥାଏ, ସାପ ଛାଡ଼ିଲା ବେଳେ ଏକ୍ସଟ୍ରା କେୟାରଫୁଲ୍ ହେଇକି ଆଉ ଛାଡ଼ିବାକୁ ପଡ଼େ, ନହେଲେ ନାହିଁ କାମୁଡ଼ା ଖାଇବାର ସମ୍ଭାବନା ଅଛି। ମ୍ୟାକ୍ସିମମ୍ ରେସ୍କ୍ୟୁଅର ସାପ ଛାଡ଼ିଲା ବେଳେ ବାଇଟ୍ ଖାଇଛନ୍ତି, ମୁଁ ଯେଉଁ କିଛି ରେସ୍କ୍ୟୁଅର୍ସ ମାନଙ୍କୁ ଜାଣିଛି। ତେବେ ନେଇଯିବା ତାକୁ, ଆରାମସେ ଛାଡ଼ିଦେବା। ଭାଇ, ମୋ ଭାଇଟା ବାନ୍ତି କରିନଥା। ଆରାମସେ, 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 ଆରାମସେ। ସିଆଡ଼େ, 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 ଇଆଡ଼େ, ଇଆଡ଼େ, ଇଆଡ଼େ। ହଉ, ସେ ଯାଉ ଯାଉ, ଯୁଆଡ଼େ ଯାଉ ଯାଉ। ଠିକ୍ ଠିକ୍ ପଲସର ତଳେ ଦେଇକି ଯା। ଯାହା ହଉ, ପଳେଇଲା। So far so good. Finally ସାପଟିକି ଆଣି ତା ନ୍ୟାଚୁରାଲ୍ ହାବିଟେଟ୍ ଛାଡ଼ିଦେଲୁ। ଆପଣମାନେ ଦେଖିଲେ ସାପଟି କେତେ ଆଗ୍ରେସିଭ୍ ଥିଲା, ମାନେ ପୁରା ବ୍ୟାଗ୍ରୁ ବାହାରିଲା ତାଣ୍ଡବ, ସେ ନିଜେ ବୁଝିପାରିଲାନି କୁଆଡ଼େ ଯିବ, ବାଇକ୍ ଆଡ଼େ ପଶି ଆସିଲା। ମୁଁ ତ ଠାକୁରଙ୍କୁ ଡାକୁଥିଲି, ପ୍ରଭୁ ଯେ ବାଇକ୍ ଭିତରେ ନ ପଶୁ, କାରଣ ବହୁତ ଜାଗାରେ ଦେଖାଦେଇଛି ଏମିତି ବାଇକ୍ ଭିତରୁ ସାପ ଆମେ ବହୁତ ଜାଗାରୁ କାଢ଼ିଛୁ। ଯଦି ଆମ ବେଳା ଭଲ ସେ ବାଇକ୍ରେ ପଶିଲା, ନହେଲେ ଏଠି ପୁଣି ଆମକୁ ଆଉ ଗୋଟେ ରେସ୍କ୍ୟୁ ଆରମ୍ଭ କରିବାକୁ ପଡ଼ିଥାନ୍ତା। ଯାହା ହଉ, ସେତିକି ହେଇନି ଭଗବାନଙ୍କ ଆଶୀର୍ବାଦରୁ। ଆଉ ଗୋଟେ ବଢ଼ିଆ ଜିନିଷ ହେଲା କ'ଣ ନା, ସାପଟା ଯେଉଁ ବେଙ୍ଗ ଖାଇଥିଲା ସେ ବେଙ୍ଗଟା ବି ବାନ୍ତି କରିନି, ସେଇଟା ବି ଆହୁରି ଗୋଟେ ବହୁତ ବଢ଼ିଆ ଜିନିଷ। ବେଙ୍ଗ ବାନ୍ତି କଲେ, ମାନେ ସାପଟା ବାନ୍ତି କଲେ କ'ଣ ହୁଏ ମୁଁ